Good morning everyone. ଆଜିର ଦିନ ଆରମ୍ଭ କରିବା କପଡ଼ା ଶୁଖେଇକି। ଯେହେତୁ ମୁଁ ଗାଁରୁ ଆସିଛି, ମୋ ରୁମ୍ର ସବୁ କପଡ଼ା ଅସନା ହେଇକି ପଡ଼ିଥିଲା, ତ ମୁଁ ଭାବିଲି ଆଜି ଗୋଟେ ଦିନ ହିଁ ସଫା କରିଦେବି। ଅଲରେଡ଼ି ଗୋଟେ ବାଲ୍ଟି ଶୁଖେଇକି ଆସିଛି, ତାପରେ ଯାଉଛି ପୁଣି ଆଉ ଦୁଇ ବାଲ୍ଟି ଶୁଖେଇକି ଆସିବି। ମୁଁ ଆଜି ଗୋଟେ ଦିନ ହିଁ ସବୁ କାମ ଏଥିପାଇଁ ସାରୁଛି, କାହିଁକିନା ଏକ୍ଜାମ୍ ଆସିଲାଣି ଭାଇ, କାଲିଠୁ ମୁଁ ପାଠ ପଢ଼ିବି। ହଁ, ମୁଁ କେବେ କେବେ ପାଠ ବି ପଢ଼ିଦିଏ। ତାପରେ ଆଜି ମୁଁ ସ୍କିନ୍ କେୟାର ବି କରିଦେଲି ଆଉ ଘରର ବାସନ ବି ସବୁ ଅସନା ହେଇକି ପଡ଼ିଛି। ଭାବିଲି ବାସନକୁ ବି ଟିକେ ଧୋଇଦେବା, ନହେଲେ ଖାଇବା ପାଇଁ ବି ଆଉ ବାସନ ନାହିଁ। ଆଉ ସନ୍ଧ୍ୟାରେ ଆଜି ଆସିଥିଲା ପ୍ରୀତି, ଆଉ ଆସୁ ଆସୁ ମ୍ୟାଡ଼ାମ୍ ବହି ଧରିକି ବସି ପଡ଼ିଲା ମୋତେ କୋଶ୍ଚିନ୍ ପଚାରିବାକୁ। ଆଉ ତାପରେ ସିଏ ବନେଇଲା ଚା, କାହିଁକିନା ମୁଁ ହେଲି ଅଳସୁଆ। ସେ ନିଜେ ମୋତେ ଚା ବନେଇକି ଦେଲା ଆଉ ମୁଁ ବସ୍ ପିଇଲି ବସି।
ଇଏ ପଳେଇ ଆଇଛି ଖାଇବାକୁ, ରୁମ୍ରେ ଖାଇବାକୁ ପାଉନଥିଲା। ହଁ ନା, ଖାଇବାକୁ ଆସିଛୁ ନା?
ଆମେ ତିନି ଜଣ ତ ବାହାରିଥିଲୁ ବୁଲିବାକୁ, କିନ୍ତୁ ଆମମାନେ ପହଞ୍ଚିଗଲୁ ରିଲାଏନ୍ସରେ। କିଛି ନେବାର ନଥିଲା ମ, ବାସ୍ ଅଫର୍ ଦେଖିକି ଟିକେ ଆଖି ଲାଗିଗଲା। କ'ଣ କରିବା?
ଯାଇକି କ'ଣ ନେଇକି ଆସିଛ? ରିଲାଏନ୍ସ ଯାଇକି ଏତେ ବଡ଼ ଗୋଟେ ଲମ୍ବା ଚଉଡ଼ା ବିଲ୍ କାଟିକି ଏଇଗୁଡ଼ା ସବୁ ଧରିକି ଆସିଛନ୍ତି।
ଏତେ ସପିଂ କରିକି ଯେହେତୁ ଆସିଛୁ, ଭୋକ ତ ଲାଗିବ ନା। ତମମାନେ।